ଅଡୁଆ ପ୍ରେମ, ପାଦ ଖସିଲେ ଯାଉଛନ୍ତି ଜେଲ୍। ଦେଶରେ ବଢ଼ି ଚାଲିଛି ପକ୍ସୋ ମାମଲା। ନାବାଳିକାଙ୍କୁ ପ୍ରେମ କରି ଫସି ଯାଉଛନ୍ତି ଅନେକ ପୁରୁଷ। ବୟସର ସାମାନ୍ୟ ତାରତମ୍ୟ ବି ଅନେକ ପୁଅଙ୍କ ଜୀବନକୁ ବନ୍ଦୀ କରିଦେଉଛି। ପଶ୍ଚିମବଙ୍ଗର ଜଣେ 20 ବର୍ଷୀୟା ଯୁବତୀଙ୍କ ଆବେଦନର ବିଚାର ବେଳେ ଚିନ୍ତାବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ସମ୍ପୃକ୍ତ ଯୁବତୀଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପ୍ରେମିକକୁ ଗିରଫ କରିଥିଲା ପୋଲିସ। ଆଉ ସେବେଠାରୁ ଯୁବତୀଙ୍କ ପୁରୁଷ ବନ୍ଧୁ ଜେଲରେ। ଏଭଳି ମାମଲାରେ ସମ୍ବେଦନଶୀଳ ହେବା ଦରକାର ବୋଲି ସୁପ୍ରିମକୋର୍ଟ ହୃଦୟଙ୍ଗମ କରିବା ସହ ଦେଶରେ ଯୌନ ଶିକ୍ଷା ନେଇ ଏକ ସ୍ୱତନ୍ତ୍ର ନିୟମାବଳୀ ଆଣିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି।
ଗୋଟାଏ କଥା ସ୍ପଷ୍ଟ ଯେ କିଶୋର କିଶୋରୀଙ୍କ ଯୌନ ସମ୍ପର୍କୀୟ ଯେଉଁ ଶିକ୍ଷା ଯଦି ସକାରାତ୍ମକ ପ୍ରଭାବ ଠାରୁ ନକାରାତ୍ମକ ପ୍ରଭାବ ଅଧିକ ପଡ଼ୁଛି, ତାହା ହେବା ଅନୁଚିତ। ଯଦି ନକାରାତ୍ମକ ପ୍ରଭାବ ଠାରୁ ସକାରାତ୍ମକ ପ୍ରଭାବ ଅଧିକ ପଡ଼ିବ, ତାହା ହେବା ଉଚିତ।
ସେକ୍ସ ଏଜୁକେସନ୍ ଆଉ ସେକ୍ସ ଆୱାରନେସ୍ ଏ ଦୁଇଟା ଯାକ ଦୁଇଟା ସମ୍ପୂର୍ଣ୍ଣ ଅଲଗା କଥା। ଆବଶ୍ୟକୀୟ ମାନେ ସେକ୍ସ ବାବଦରେ ସାମୟିକ ଧାରଣା, ତାର ଭଲଟା କ'ଣ ଖରାପଟା କ'ଣ ଜାଣିଲେ ସେମାନେ ଏ ପ୍ରକାରର ଅପରାଧ ଜନିତ କାର୍ଯ୍ୟକଳାପରୁ ନିବୃତ୍ତ ରହିବେ।
କାହିଁକି ଜରୁରୀ ଯୌନ ଶିକ୍ଷା? ସୁରକ୍ଷିତ ଯୌନ ସମ୍ପର୍କ କ'ଣ? ଯୌନ ସମ୍ପର୍କ ଲାଗି ବୟସ କେତେ? ଦେଶରେ ଯୌନ ଶିକ୍ଷା ଲାଗି ସ୍ୱତନ୍ତ୍ର ନିୟମାବଳୀ ଆସିବା ଦରକାର। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏନେଇ କମିଟି ଗଢ଼ିବ। ଆସନ୍ତା 24 ତାରିଖ ସୁଦ୍ଧା ଅଦାଲତକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ସାଥୀଙ୍କ ପ୍ରତି ବ୍ୟବହାର, ଅନ୍ୟ ପ୍ରତି ଦୃଷ୍ଟିଭଙ୍ଗୀ ଓ ଯୌନ ସମ୍ପର୍କ ବେଳେ ଗର୍ଭନିରୋଧ ଆଦି ବିଷୟରେ ଜାଣିବା ଦରକାର କିଶୋର କିଶୋରୀ। ଫଳରେ ନାବାଳକ ନାବାଳିକା ଭୁଲ ବାଟକୁ ଯିବେନି, ବରଂ ବାଲ୍ୟ ବିବାହ ରୋକାଯାଇପାରିବ। ଏହାଦ୍ୱାରା ଯୌନ ନିର୍ଯାତନା ମାମଲା କମିବା ସହ ନାବାଳିକା ଦୁଷ୍କର୍ମ ଓ ନିର୍ଯାତନା ମାମଲା ବି ହ୍ରାସ ପାଇବ ବୋଲି ମତ ପ୍ରକାଶ ପାଇଛି।
ୟା ପାଇଁ ଗୁଡ଼େ ସଜେସନ୍ ନେବା ଦରକାର ଅଛି ସ୍କୁଲ ଟିଚର ମାନଙ୍କଠୁ, ପ୍ୟାରେଣ୍ଟସ୍ ମାନଙ୍କଠୁ, ବିଭିନ୍ନ ଅର୍ଗାନାଇଜେସନ୍ ଯେଉଁମାନେ କାମ କରୁଛନ୍ତି ଏ ଦିଗରେ ସେମାନଙ୍କଠୁ ଯଦି ସଜେସନ୍ ନେବେ, ତାହେଲେ ମୁଁ ଭାବୁଛି ମାନେ ଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ।
ପୂର୍ବରୁ ଦିଲ୍ଲୀ, ମାଡ୍ରାସ, କୋଲକାତା ହାଇକୋର୍ଟ ଚିନ୍ତାବ୍ୟକ୍ତ କରିଥିଲେ। ପକ୍ସୋ ଆଇନର ଅପବ୍ୟବହାର ରୋକିବା ସହ ପକ୍ସୋ ଆଇନ ଆଳରେ କିଶୋର କିଶୋରୀ ବଳି ନ ପଡ଼ନ୍ତୁ ବୋଲି ଅଦାଲତ କହିଛନ୍ତି। ତେଣୁ ପକ୍ସୋ ଆଇନର ଅସଲ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେବା ଏବେ ଆହ୍ୱାନ ପାଲଟିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।